ମୁଁ ଆଜି ମାଣବସା ଗୁରୁବାର ସ୍ପେସିୟାଲ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗୁଥିବା ମୂଳା ଖଟା ବା ପରିବା ଖଟା ବନେଇବି। ଆମେ ଏଥିରେ ଟମାଟୋ ୟୁଜ୍ କରିବାନି। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ, ସେଥିରେ ଟମାଟୋ ୟୁଜ୍ ହୁଏନି। ଆପଣ ଏଇ ଖଟାକୁ କୌଣସି ଓଷା ବ୍ରତ ଦିନେ କି ବିନା ପିଆଜ ରସୁଣ ଦିନେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣ ଏ ଖଟାକୁ କେବେ ପ୍ରସ୍ତୁତ କରିନାହାନ୍ତି, ଥରେ ଏମିତି ପ୍ରସ୍ତୁତ କରି ଦେଖନ୍ତୁ। ୟା ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୂଳା ଖଟା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି। ପାଖାପାଖି ଏଠି 250 ଗ୍ରାମ ମୂଳା ଅଛି। ତାହା ସହିତ ମୁଁ ଏଠି ଛୋଟ ଖଣ୍ଡେ କଖାରୁ ଆଉ ଫାଳେ କନ୍ଦମୂଳ ନେଇଛି। କନ୍ଦମୂଳ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ଏ ଖଟାରେ କନ୍ଦମୂଳର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏ ଖଟାରେ ମୂଳାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ବାକି ପରିବାର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏବେ ଆମେ ପରିବାକୁ କାଟିବା। ପ୍ରଥମେ ଆମେ ମୂଳା ଆଉ କନ୍ଦମୂଳର ଉପର ସ୍କିନ୍କୁ ଲାଇଟଲି ପିଲ୍ କରିକି ନେଇଯିବା। ମୁଁ ଏଠି କନ୍ଦମୂଳର ଉପର ଚୋପାକୁ ବି ଛଡ଼େଇକି ନେଇଯାଇଛି। ମୁଁ ଏଠି କଖାରୁର ଏଇ ପଛପଟ ଚୋପାକୁ ଛଡ଼େଇନି। ଆପଣ ଚାହିଁଲେ କଖାରୁର ଏଇ ପଛପଟ ଚୋପାକୁ ବି ଛଡ଼େଇକି ନେଇପାରିବେ। ଏବେ ଆମେ ମୂଳାର ଉପରପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ନେଇଯିବା। ତାପରେ ମୁଁ ଏଠି ମୂଳାକୁ ଗୋଲ ଗୋଲ କରି ଟିକେ ମୋଟା ମୋଟା କରି କାଟିଛି। ମୂଳାକୁ ଆପଣ ବେଶୀ ପତଳା କି ବେଶୀ ମୋଟା କରି କାଟିବେନି। ତାପରେ ମୁଁ କଖାରୁକୁ ଟିକେ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଚାହିଁଲେ କଖାରୁକୁ ଏମିତି ଲମ୍ବା ଲମ୍ବା ରଖିପାରିବେ। ମୁଁ ଏଠି କଖାରୁକୁ ମଝିରୁ ଦ୍ୱିଖଣ୍ଡ କରି ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଉଛି। ଏବେ ଆମେ କନ୍ଦମୂଳକୁ କାଟିବା। ଆପଣ ଚାହିଁଲେ କନ୍ଦମୂଳକୁ ଏମିତି ଟିକେ ମୋଟା ମୋଟା ଗୋଲ ଗୋଲ କରି କାଟିକି ନେଇପାରିବେ, ଯେମିତି ଆପଣ ମୂଳାକୁ ଗୋଲ ଗୋଲ କରି କାଟିକି ନେଇଛନ୍ତି। କନ୍ଦମୂଳ ଟିକେ ବଡ଼ ଥିଲା, ସେଥିପାଇଁ ମୁଁ ଏଠି କନ୍ଦମୂଳକୁ ଗୋଲ ଗୋଲ କରି କାଟିଲା ପରେ ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଯାଇଛି। ମୁଁ ଏଠି ସବୁ ପରିବାକୁ କାଟିଲା ପରେ ଭଲ ଭାବେ ଧୋଇକି ନେଇଯାଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ 3 କପ୍ ପାଣି ଦେଇ ଗରମ ହେବାକୁ ରଖିଛି। ଆପଣଙ୍କୁ ଖଟାର ଯେମିତି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ପାଣି ନେବେ। ତାପରେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ମୂଳା, କନ୍ଦମୂଳ ଆଉ କଖାରୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର୍ କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ ଛେଚା ନେଇଛି। ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଆଉ ଅଧା ଇଞ୍ଚର ଅଦା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଆର ଗୋଟେ ପେଷ୍ଟ ବନେଇଦେବା। ଅଦା କଞ୍ଚା ଲଙ୍କା ଛେଚା ଏଠି ରେଡ଼ି ହେଇଯାଇଛି। ଆମେ ଖଟାରେ ଟମାଟୋ ୟୁଜ୍ କରିବାନି, ସେଥିପାଇଁ ଆମେ ଖଟାରେ ତେନ୍ତୁଳି ରସ ଦେବା। ମୁଁ ଏଠି ଗୋଟେ ଲେମ୍ବୁ ସାଇଜ୍ର ତେନ୍ତୁଳିକୁ ହାଫ୍ କପ୍ ପାଣିରେ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ତାପରେ ଆମେ ତେନ୍ତୁଳିକୁ ଭଲ ଭାବେ ଚକଟିକି ତାର ରସ ବାହାର କରିଦେବା। ତେନ୍ତୁଳି ରସ ଏଠି ରେଡ଼ି ହେଇଯାଇଛି। ଖଟାକୁ ବହଳିଆ କରିବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ମୁଁ ଏଠି ହାଫ୍ କପ୍ ପାଣିରେ ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 4ଟା ଶୁଖିଲା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଶୁଖିଲା ଲଙ୍କାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ 4 ଛୋଟ ଚାମଚ ଜିରା ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ଜିରା ଆଉ ଲଙ୍କାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଜିରା ଆଉ ଲଙ୍କାକୁ ଗୋଟେ ଛୋଟ ବାଉଲରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଛେଚା ନେଇଛି। ଭାଜିକି ରଖିଥିବା ଜିରା ଆଉ ଲଙ୍କା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଜିରା ଆଉ ଲଙ୍କାକୁ ଛେଚାରେ ଦେଇଦେବା। ତାପରେ ଜିରା ଆଉ ଲଙ୍କାକୁ ଛେଚିକି ଆର ଗୋଟେ ଗୁଣ୍ଡ ବନେଇଦେବା।
ଆପଣ ଚାହିଁଲେ ଜିରା ଆଉ ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏମିତି ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ବନେଇ ଖଟାରେ ଦେଲେ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଜିରା ଲଙ୍କା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। 8ରୁ 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ମୂଳା, କଖାରୁ ଆଉ କନ୍ଦମୂଳ ସବୁ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ତାପରେ ଆମେ ଯେଉଁ ତେନ୍ତୁଳିର ରସ ବନେଇକି ରଖିଥିଲେ, ତାକୁ ଦେଇଦେବା। ଆପଣଙ୍କୁ ଯେତିକି ଖଟା ଦରକାର, ସେ ଅନୁସାରେ ତେନ୍ତୁଳି ରସ ଦେବେ। ଖଟାକୁ ମିଠା କରିବା ପାଇଁ ମୁଁ ଏଥିରେ ଗୁଡ଼ ଦେଇଛି। ଗୁଡ଼ ଜାଗାରେ ଆପଣ ଚିନି ପକାଇ ପାରିବେ। ଗୁଡ଼ ଆଉ ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଖଟାରେ ଗୁଡ଼ ଦେଲେ ଖଟାର କଲର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆମେ ଯେଉଁ ଚାଉଳ ଗୁଣ୍ଡକୁ ପାଣିରେ ଗୋଳେଇକି ରଖିଥିଲେ, ତାକୁ ଖଟାରେ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଖଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଖଟା ଏଠି ଟିକେ ବହଳିଆ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଖଟାକୁ ଆଉ ଅଧିକ ସମୟ କୁକ୍ କରିବେନି, କାରଣ ଖଟା ଥଣ୍ଡା ହେଇଗଲା ପରେ ଆଉ ଅଧିକ ବହଳିଆ ହେଇଯିବ। ଏ ଖଟା ଟିକେ ପତଳା ବନିଥାଏ, ଏ ଖଟା ବେଶୀ ବହଳିଆ ବନିନଥାଏ। ଏବେ ଆମେ ଖଟାରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ଛୁଙ୍କ ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ବସେଇକି ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ମାଣବସା ଗୁରୁବାରରେ ଯେଉଁ ଭୋଗ ଲାଗିଥାଏ, ସବୁ ଘିଅରେ ବନିଥାଏ। ଯଦି ଆପଣ ଆକୁ କୌଣସି ଅଲଗା ଦିନରେ ବନାଉଛନ୍ତି, ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। କିନ୍ତୁ ଘିଅରେ ଛୁଙ୍କ ଦେଲେ ଏ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭାଜିବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 15ରୁ 20ଟା ଭୃସଙ୍ଗ ପତ୍ର ଦେଉଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 20ରୁ 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଛୁଙ୍କକୁ ଖଟାରେ ଦେଇଦେବା। ଏବେ ଆମେ ଖଟାକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଖଟାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ବନେଇଥିଲେ, ତାକୁ ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବେ। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ମୂଳା ଖଟା ବା ପରିବା ଖଟା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ମୂଳା ଖଟାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.